ବିଧାନସଭାରେ ପ୍ରବେଶ କଲେ ନୂଆ ବାଚସ୍ପତି। ବିଜେପି ପ୍ରାର୍ଥୀ ବସିଲେ ବାଚସ୍ପତି ଆସନରେ। ସବୁ ବିଧାୟକ ଜଣାଇଲେ ବାଚସ୍ପତିଙ୍କୁ ସ୍ୱାଗତ। ଗୃହରେ ବାଚସ୍ପତି ରଖିଲେ ତାଙ୍କର ଅଭିଭାଷଣ। ପ୍ରମିଳାଙ୍କ ପରେ ସୁରମା ପାଢ଼ୀ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ମହିଳା ବାଚସ୍ପତି। ବିଧାନସଭାକୁ ମିଳିଛନ୍ତି ନୂଆ ବାଚସ୍ପତି। ଗୃହରେ ଏବେ ନୂଆ ବାଚସ୍ପତି ଗୃହ ପରିଚାଳନା କରିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସୁରମା ପାଢ଼ୀଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଛି। ବିଜେପି ବାଚସ୍ପତି ପ୍ରାର୍ଥୀ ହୋଇଥିଲେ ସୁରମା ପାଢ଼ୀ, ଯାହାପରେ ସେ ବାଚସ୍ପତି ହୋଇ ଆସନ ଗ୍ରହଣ କରିଛନ୍ତି। 1960 ମସିହା ଡିସେମ୍ବର 29ରେ ସୁରମା ପାଢ଼ୀ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏ କରିଥିବା ସୁରମା ଓକିଲ ଭାବେ ନିଜର ପେସା ଆରମ୍ଭ କରନ୍ତି। ରାଜ୍ୟ ବିଜେପିରେ ସେ ହେଉଛନ୍ତି ଜଣେ ଆଗ ଧାଡ଼ିର ନେତ୍ରୀ। ଜାତୀୟ ସ୍ତରରେ ବି ତାଙ୍କର ସୁନାମ ରହିଛି। ତେବେ 1988 ମସିହାରେ ସେ ବିଜେପିରେ ଯାଇ ଯୋଗ ଦେଇଥିଲେ। 1998ରୁ 2000 ପର୍ଯ୍ୟନ୍ତ ସେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ। ସୁରମା ପାଢ଼ୀ 2000ରୁ 2002 ପର୍ଯ୍ୟନ୍ତ ଜାତୀୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ହେବାର ସୌଭାଗ୍ୟ ଅର୍ଜନ ମଧ୍ୟ କରିଛନ୍ତି। ଜାତୀୟ କାର୍ଯ୍ୟକାରୀ କମିଟିରେ ସେ ସ୍ଥାନ ପାଇବା ସହ 2004ରେ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିଲେ। 2004ରୁ 2008 ପର୍ଯ୍ୟନ୍ତ ସେ ସମବାୟ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ସେପଟେ ଯଦି ଦେଖିବା, 2009, 2014 ଏବଂ 2019 ସାଧାରଣ ନିର୍ବାଚନରେ ସେ ରଣପୁରରୁ ପରାସ୍ତ ହୋଇଥିଲେ। ତେବେ ଲୋକଙ୍କ ସହ ଜଡ଼ିତ ରହିଥିବାରୁ ଏଥର ସେ ବାଜିମାତ କରିଛନ୍ତି। ଚଳିତ ନିର୍ବାଚନରେ ପ୍ରଥମେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ହେଲେ ସୁରମା ପାଢ଼ୀଙ୍କ ସାଂଗଠନିକ ଦକ୍ଷତାକୁ ଅନୁଶୀଳନ କରିବା ପରେ ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବାକୁ ବାଧ୍ୟ ହୋଇଥିଲା। ଯଦି ଦେଖିବା, ପ୍ରମିଳା ମଲ୍ଲିକଙ୍କ ପରେ ଓଡ଼ିଶାର ଦ୍ୱିତୀୟ ମହିଳା ବାଚସ୍ପତି ହେଉଛନ୍ତି ସୁରମା ପାଢ଼ୀ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।